ଆମର ଏହି ପ୍ରକୃତିରେ କିଛି ଏମିତି ଅଦ୍ଭୁତ ରଚନା ଗୁଡ଼ିକ ରହିଛି, ଯାହା ଆମକୁ ଆଶ୍ଚର୍ଯ୍ୟ କରିଥାଏ, ଯାହାକୁ ଦେଖି ବିଶ୍ୱାସ କରିହୁଏ ନାହିଁ କି ବାସ୍ତବରେ ଏହା ସତ ନା ସ୍ୱପ୍ନ ଅଟେ। କହିବାକୁ ଗଲେ ପ୍ରକୃତିର ଦୁଇଟି ଭାଗ ରହିଛି, ଗଛଲତା ଏବଂ ପଶୁପକ୍ଷୀ ଅଟେ। କିନ୍ତୁ ସେଥିମଧ୍ୟରୁ ଯଦି ଆମେ ଗଛଲତାଙ୍କ ବିଷୟରେ କହନ୍ତି, ତେବେ ଆମକୁ ଫୁଲର କଥା ମନେ ପଡ଼େ, କାରଣ ଫୁଲ ପ୍ରକୃତି ଦେଇଥିବା ଗୋଟିଏ ସୁନ୍ଦର ଉପହାର ଅଟେ। ବୋଧେ ହୁଏ ଆପଣ ନିଜ ଜୀବନ କାଳରେ ଅନେକ ଫୁଲ ଦେଖିଥିବେ, କିନ୍ତୁ ଦୁନିଆରେ ଏପରି ଅନେକ ଅସାଧାରଣ ଅଦ୍ଭୁତ ଫୁଲ ରହିଛି, ଯାହା ଦେଖି ଆପଣ ବିଶ୍ୱାସ କରିପାରିବେନି, କିନ୍ତୁ ବାସ୍ତବରେ ଏହା ସତ ଅଟେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା କିଛି ଏମିତି ଫୁଲ ଯାହା ସମସ୍ତଙ୍କ ଠାରୁ ଭିନ୍ନ ଅଟେ। Number 10, bee orchid. Bee orchid ଗୋଟିଏ ଏମିତି ଫୁଲ ଅଟେ, ଯାହାର ଆକୃତି ମହୁମାଛି ପରି ଅଟେ। ଏହି ଫୁଲରେ ତିନୋଟି ପୁଷ୍ପ ଥାଏ, ଯାହା ଗୋଟିଏ ହସୁଥିବା ମହୁମାଛି ପରି ଦିଶେ। ଏହି ଫୁଲଟି ପର୍ତ୍ତୁଗାଲ, ତୁର୍କୀ ଏବଂ ଲେବାନନରେ ଦେଖାଯାଏ ଏବଂ ଏହି ଫୁଲ ଗୁଡ଼ିକ ବସନ୍ତ ଋତୁରେ ଫୁଟିଥାନ୍ତି। ନମ୍ବର 9, ଏହି ଫୁଲଟି ଦେଖିବାକୁ ଗୋଟିଏ ଟୋପିରେ ଝୁଲୁଥିବା ମନୁଷ୍ୟ ଭଳି ଦେଖାଯାଏ ଏବଂ ଏହାର ରଙ୍ଗ ହାଲକା ବାଇଗଣୀ ଅଟେ, ଯାହା ଦେଖିବାକୁ ବହୁତ ସୁନ୍ଦର ଦିଶେ। ଏହି ଅଦ୍ଭୁତ ଫୁଲର ବ୍ୟବହାର ସାଲେପ ନାମକ ପାନୀୟ ଦ୍ରବ୍ୟରେ ହୋଇଥାଏ, ଯାହାକୁ ଟର୍କିଶ ଡିଲାଇଟ୍ ମଧ୍ୟ କୁହାଯାଏ। ନମ୍ବର 7, ହୁକର ଲିପ୍ସ। ଏହି ଫୁଲଟି ଦେଖିବାକୁ କୌଣସି ମହିଳାଙ୍କ ଲିପଷ୍ଟିକ ଲଗାଯାଇଥିବା ଓଠ ପରି ଦେଖାଯାଏ। ଏହି ଫୁଲ ଗୁଡ଼ିକ ଦକ୍ଷିଣ ଆଫ୍ରିକାର ବର୍ଷାପାତ ଜଙ୍ଗଲରେ ଦେଖାଯାଏ। ଏହି ଫୁଲର ବ୍ୟବହାର ନପୁଂସକ ପରି ରୋଗ ଭଲ କରିବା ପାଇଁ ବ୍ୟବହାର କରାଯାଏ। ନମ୍ବର 6, ହ୍ୟାପି ଏଲିଏନ୍ସ। ଏହା ଗୋଟିଏ ପର୍ବତୀୟ ଲତା ଅଟେ, ଯାହା ଦକ୍ଷିଣ ଆମେରିକାର ଦକ୍ଷିଣ ଭାଗରେ ଦେଖାଯାଏ। ଏହି ଫୁଲକୁ ଚାର୍ଲସ ଡାରୱିନ ଖୋଜିଥିଲେ, ତେଣୁ ଏହାକୁ ଡାରୱିନ ସ୍ଲିପର ଫ୍ଲାୱାର ମଧ୍ୟ କୁହାଯାଏ। ଏହି ଫୁଲର ଉଚ୍ଚତା 13 ସେଣ୍ଟିମିଟର ହୋଇଥାଏ, ଯାହା ଦେଖିବାକୁ ଗୋଟିଏ ହସୁଥିବା ଏଲିଏନ ପରି ଦେଖାଯାଏ। Number 5, white egret flower. ଏହି ଫୁଲର ଗଛକୁ ହେବେର୍ନିଆ ରେଡିଏଟା ମଧ୍ୟ କୁହାଯାଏ। ଏହି ଫୁଲଟି କୋମଳ ଏବଂ ଦେଖିବାକୁ ବହୁତ ସୁନ୍ଦର ଅଟେ, କାରଣ ଏହାର ଆକାର ପକ୍ଷୀ ଖୋଲି ଉଡୁଥିବା ଗୋଟିଏ ବଗ ପରି ଦେଖାଯାଏ। ଏହି ପ୍ରଜାତିର ସମସ୍ତ ଲତା ଗୁଡ଼ିକ କୋରିଆ, ଜାପାନ, ଚାଇନା ଏବଂ ରଷିଆରେ ଦେଖାଯାଏ, ଯାହା ଗୋଟିଏ ଦୁର୍ଲଭ ପ୍ରଜାତିର ଫୁଲ ଅଟେ। ନମ୍ବର 4, ସ୍ୱାଡଲେଡ ବେବିସ୍। ଏହି ଫୁଲ ଗୁଡ଼ିକ କୋଲମ୍ବିଆ, ଏକ୍ୱାଡର ଏବଂ ଭେନେଜୁଏଲାର ପାଖାପାଖି ଅଞ୍ଚଳରେ ଦେଖାଯାଏ। ଏହି ଅସାଧାରଣ ଫୁଲକୁ ଦେଖିଲେ ଏହା ଦିଶେ ଯେ ଗୋଟିଏ ନବଜାତ ଶିଶୁଟି କମ୍ବଳ ଘୋଡ଼ାଇ ଶୋଇଛି। ଏହା ଛୁଇଁବାକୁ ତୁଳା ପରି ଲାଗେ ଏବଂ ଏହାର ଲମ୍ବା 45ରୁ 60 ସେଣ୍ଟିମିଟର ପର୍ଯ୍ୟନ୍ତ ଲମ୍ବା ଥାନ୍ତି। ନମ୍ବର 3, ଡୋଭ ଆର୍କିଡ। ଏହି ସୁନ୍ଦର ଆର୍କିଡ ଫୁଲ ପାନାମାର ରାଷ୍ଟ୍ରୀୟ ଫୁଲ ଅଟେ ଏବଂ ଏହା ମଧ୍ୟ ଆମେରିକାର ବର୍ଷାପାତ ଜଙ୍ଗଲରେ ଦେଖାଯାଏ। ଏହାର ବୈଜ୍ଞାନିକ ନାମ ପେରିଷ୍ଟୋରିଆ ଆଲାଟା ଅଟେ। ଏହି ଦୁର୍ଲଭ ଫୁଲର ଆକୃତି ଦେଖିବାକୁ ଯେମିତିକି ଗୋଟିଏ ଫୁଲ ଭିତରେ ଗୋଟିଏ ଧଳା ପାରାଟି ରହିଛି। ନମ୍ବର 2, ଲିଭିଂ ଷ୍ଟୋନ। ଏହା ଏକ ଏମିତି ଲତା ଅଟେ, ଯାହା ଦେଖିବାକୁ ପଥର ଭଳି ଦେଖାଯାଏ। ଆପଣ ଏହାକୁ ଦେଖି ଜାଣିପାରିବେନି ଯେ ଏହା କୌଣସି ପଥର ନା ଫୁଲ ଅଟେ, ତେଣୁ ଏହାକୁ ଲିଭିଂ ଷ୍ଟୋନ ନାମରେ ଜଣାଯାଏ। ଏହା ଦକ୍ଷିଣ ଆଫ୍ରିକାର ପ୍ରାୟ ସମସ୍ତ ସହରରେ ଦେଖିବାକୁ ମିଳେ। ନମ୍ବର 1, ଏହି ଫୁଲକୁ ନମ୍ବର 1ରେ ରଖିବାର କାରଣ ଏହାର ଆକୃତି ଅଟେ, କାରଣ ଏହି ଫୁଲଟି ଯେତେବେଳେ ଫୁଟିଥାଏ, ତେବେ ଏହା ଦେଖିବାକୁ ବହୁତ ସୁନ୍ଦର ଏବଂ ରଙ୍ଗୀନଦାର ଅଟେ। କିନ୍ତୁ ଯେତେବେଳେ ଏହି ଫୁଲଟି ଶୁଖିଯାଏ, ତେବେ ଏହି ଫୁଲର ଆକୃତି ଦେଖିବାକୁ ମନୁଷ୍ୟ ମୁଣ୍ଡର କଙ୍କାଳ ପରି ଦେଖାଯାଏ, ଯାହା ଦେଖିବାକୁ ଭୟଙ୍କର ଅଟେ। ଏହି ପ୍ରଜାତିର ଫୁଲ ଗୁଡ଼ିକ ପ୍ରାୟତଃ ଆମେରିକାର ପାହାଡ଼ିଆ ଅଞ୍ଚଳରେ ହିଁ ଦେଖାଯାଏ। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଏହି ଛୋଟିଆ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବେ ଏବଂ ତଳେ ଦିଆଯାଇଥିବା ସବସ୍କ୍ରାଇବ ବଟନକୁ ଦବାଇବା ଭୁଲିବେନି।